ସୁକିନ୍ଦା ରେଳ ଧାରଣା ନିକଟରୁ ଦୁଇ ଅପରିଚିତ ଶିଶୁକୁ ଉଦ୍ଧାର କରି ଥାନାରେ ଜିମା ଦେଲେ ଜଗତମୋହନ ବେହୁରା। ସୁକିନ୍ଦା ଅଞ୍ଚଳର ଜଣେ ସୁପରିଚିତ ଯୁବକ, ବେହୁରା ସାହି ବାସିନ୍ଦା ଜଗତମୋହନ ବେହୁରା ଦୁଇ ଅପରିଚିତ ଶିଶୁଙ୍କୁ ସୁକିନ୍ଦା ରେଳ ଧାରଣା ନିକଟରୁ ଉଦ୍ଧାର କରି ରବିବାର ଅପରାହ୍ନ 5 ଘଟିକା ସମୟରେ ସୁକିନ୍ଦା ପୋଲିସକୁ ହସ୍ତାନ୍ତର କରିଥିବା ଦେଖିବାକୁ ମିଳିଛି। ସୁକିନ୍ଦାର ଜଗତମୋହନ ବେହୁରା ରବିବାର ଦିନ ନିଜ ଫାର୍ମରେ ଚାଷ କାର୍ଯ୍ୟ କରୁଥିବା ସମୟରେ ଦୁଇ ଅପରିଚିତ ଶିଶୁ କାହାକୁ ଖୋଜୁଥିବା ଭଳି ଭୟଭୀତ ଅବସ୍ଥାରେ ବୁଲୁଥିଲେ। ଶିଶୁ ଦୁଇ ଜଣଙ୍କୁ ଏହି ଅବସ୍ଥାରେ ଦେଖି ଜଗତମୋହନ ଶିଶୁଙ୍କୁ ପାଖକୁ ଡାକି ସେମାନଙ୍କର ନାମ ଓ ପରିଚୟ ପଚାରିଥିଲେ। ଉଭୟ କେହି ନିଜର ପରିଚୟ କହି ନପାରିବାରୁ କେବଳ ଡୁବୁରି ପଟୁ ଚାଲି ଚାଲି ଆସିଥିବା କହିଥିଲେ। ସେ ଉଭୟ ଦୁଇ ଶିଶୁଙ୍କୁ ନେଇ ନିଜ ଫାର୍ମ ହାଉସରେ ଖାଇବା ଦେବା ସହିତ ତାଙ୍କୁ ନୂତନ ଡ୍ରେସ୍ ପ୍ରଦାନ କରିଥିଲେ। ଉଭୟ ଶିଶୁଙ୍କୁ ଜଗତମୋହନ ସୁକିନ୍ଦା ପୋଲିସକୁ ହସ୍ତାନ୍ତର କରିବା ପରେ ସୁକିନ୍ଦା ପୋଲିସ ଦୁଇ ଶିଶୁଙ୍କୁ ସୁକିନ୍ଦା ସ୍ଥିତ ଶିଶୁ ଯତ୍ନ ଗୃହରେ ଛାଡ଼ିଥିବା ସୁକିନ୍ଦା ପୋଲିସ ପକ୍ଷରୁ ରବିବାର ସନ୍ଧ୍ୟା 7 ଘଟିକା ସମୟରେ ସୂଚନା ମିଳିଛି। ଉଭୟ ଶିଶୁଙ୍କର ପରିଚୟ ଜାଣିବା ପାଇଁ ସୁକିନ୍ଦା ପୋଲିସ ପ୍ରୟାସ ଜାରି ରଖିଛି।